କରିବି ମୁଁ? ବେଳୁ ବେଳ ନେତ୍ର ମୋର ଅଶ୍ରୁଧାରା ହୁଏ ଜାଗ୍ରତ, କାନ୍ଦି ଉଠେ ଅନ୍ତର ମୋହର। ଶତ୍ରୁଘ୍ନ ଯାଇଥିଲା ହନୁମାନ ପାଶେ, ଏ ପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
କିସ ଭାବୁଛନ୍ତି ଅଯୋଧ୍ୟା ଈଶ, କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଉଡୁଛି କି ଆକାଶରେ, ଉଡୁଛି କି ଆକାଶରେ ତୁମରି ଦଶା, କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଅନଳ ଦେଖି ପତଙ୍ଗା ଧାଏଁ ଯେପରି ଉଦ୍ବେଗ, ଶାର୍ଦ୍ଦୂଳ ଆଜି ଶୃଗାଳ ଦେଖ ଏ କି ତା ଗୌରବ। ହନୁ ଅଗ୍ରରେ ଶତ୍ରୁଘ୍ନ, ହନୁ ଅଗ୍ରରେ ଶତ୍ରୁଘ୍ନ, ଦେଲେ ଯେ ଝାସ, କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଅନ୍ତର୍ଯାମୀ ତୁମେ ରାମ, ଜାଣି ହନୁ ପରାକ୍ରମ, ନିଜେ କି ପାର ଯାଇଲ ଭ୍ରାତାଙ୍କୁ କଲ ପସନ୍ଦ। ନରୀ କହେ ରକ୍ଷା କର, ନରୀ କହେ, ନରୀ କହେ ରକ୍ଷା କର ତୁମରି ସତ୍ୟ।
ଏ କି କଥା, ଏ କି କଥା ଶୁଣାଇଲୁ ଦେବର୍ଷି, ଏ କି କଥା ଶୁଣାଇଲୁ ମତେ?
ରାଘବ, ନାରାୟଣ।
ଦଶ ଦିଗ, ଏ ଦଶ ଦିଗ ମତେ ଦିଶୁଛି ଅନ୍ଧାର ଦେବର୍ଷି।
ବିଳମ୍ବେ କଟିଯିବ ବିଘ୍ନ ରାଘବ।
ଦେବର୍ଷି,
ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ।
ଦେବର୍ଷି,
ହନୁମାନ ଦର୍ପ କଷି ଭ୍ରାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ।
ଦେବର୍ଷି,
ନଚେତ ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ କୋପନରେ ଧ୍ୱଂସ ହେଇଯିବ ତୁମର ଅଯୋଧ୍ୟା ନଗରୀ।
ନା ଦେବର୍ଷି, ଦେବର୍ଷି,
ପ୍ରଜାନୁନନ୍ଦନ ନାମେ ଲାଗିବ କଳଙ୍କ, ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିରେ।
ଦେବର୍ଷି, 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 ନା ଦେବର୍ଷି, ଦେବର୍ଷି, ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଅବଶ୍ୟ, ଅବଶ୍ୟ ଦେବର୍ଷି, ଭ୍ରାତୃ ହତ୍ୟାର ନେବି ମୁଁ ତୀବ୍ର ପ୍ରତିଶୋଧ। ଦୁରନ୍ତା ହନୁମାନର ଆଉ ନାହିଁ ପରିତ୍ରାଣ। ହଁ, ଦୁରନ୍ତା ହନୁମାନର ଆଉ ନାହିଁ ପରିତ୍ରାଣ।
ସଙ୍ଗତେ କରିବି ତାକୁ ବଧ, କରିବି ତାକୁ ବଧ, ଦେବି ଦେବି ଭାତୃ ପ୍ରତିଶୋଧ ହେ। କରିବି କାଟିଣ ମସ୍ତକ ଚିତ୍ରାଙ୍ଗଦ ରକ୍ତ ଆଣି କରିବି ଅର୍ପଣ। ସୂର୍ଯ୍ୟାସ୍ତ ପୂର୍ବରୁ ଦେବି ଆହେ ଗୁରୁ କରିବେ ପିତୃତର୍ପଣ। ଯେବେ ଅନ୍ୟଥା ହେବ, ଯେବେ ଅନ୍ୟଥା ହେବ, ରାମ ନଳରେ ଝାସ ଦେବ ହେ, ଯେବେ ଅନ୍ୟଥା।
ତେବେ ଆସ ରାମଚନ୍ଦ୍ର, ଯଥା ସମୟ ମିଳିବା
ମୌଳିକ ପର୍ବତ।
ଶେଷ ଦିନେ ପ୍ରତିଜ୍ଞା ମୋର